ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବହୁତ ଜଲ୍ଦି ନୋଟିସ୍ ଆସିବ ଯେ କି UG ଏବଂ PG ପିଲାମାନଙ୍କର କଲେଜ ଖୋଲିବ କି ନେଇ। ତା ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଆଜି ନୋଟିସ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ନୋଟିସ୍ ଅଲରେଡ଼ି ଆସିଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଆପଣମାନେ ଡେଟ୍ ଦେଖିପାରୁଥିବେ, ଯାହାକି 1 ଫେବୃଆରୀ 2022 ପଡ଼ିଛି। ନୋଟିସ୍ ନମ୍ବର ହେଉଛି 3825। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଦେଖନ୍ତୁ, ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ବହୁ ସଂଖ୍ୟାରେ ଆପଣମାନେ କମେଣ୍ଟ ବି ମଧ୍ୟ କରୁଥିଲେ ଯେ କି କେତେବେଳେ ନୋଟିସ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ନୋଟିସ୍ ଆସିଯାଇଛି ଫ୍ରମ୍ ଶାଶ୍ୱତ ମିଶ୍ର, ଯିଏକି IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ତାଙ୍କଠାରୁ ଏ ନୋଟିସଟି ଆସିଛି। ଏଇ ନୋଟିସଟି ଦିଆଯାଇଛି ଭାଇସ୍ ଚାନ୍ସେଲର ସମସ୍ତ ୟୁନିଭର୍ସିଟିର ଭିସିଙ୍କୁ ଏବଂ ଯେତେ ସବୁ କଲେଜ ଅଛନ୍ତି, କଲେଜର ପ୍ରିନ୍ସିପାଲମାନଙ୍କୁ ଏଇ ନୋଟିସଟି ଜାରି କରାଯାଇଛି। ଦେଖନ୍ତୁ, ସବଜେକ୍ଟରେ ରହିଛି "Functioning of state public universities and all degree colleges coming under Higher Education Department with effect 1 February 2022"। ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ସବୁ କଲେଜ ଅଛନ୍ତି, ସେମାନଙ୍କ ପାଇଁ ଏହି ନୋଟିସଟି ପ୍ରଯୁଜ୍ୟ, ଯାହାକି ତାର ଫଙ୍କସନ୍ ବିଷୟରେ ଏଥିରେ ସବଜେକ୍ଟରେ ଲେଖାଯାଇଛି। ଦେଖନ୍ତୁ, ସବଜେକ୍ଟରେ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ଏସ୍ଆର୍ସିଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହାକୁ ବେସ୍ କରିକି, ଅର୍ଥାତ୍ ଏସ୍ଆର୍ସିଙ୍କର ଯେଉଁ 31 ଜାନୁଆରୀ 2022ରେ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ସେହି ଗାଇଡ଼ଲାଇନ୍ ଅନୁଯାୟୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଥିବା ସମସ୍ତ କଲେଜର ଷ୍ଟାଫ୍ ମାନେ ଫୁଲ୍ ଷ୍ଟ୍ରେଙ୍ଗଥରେ ଜଏନ୍ କରିବେ, ଯାହାକି 1 ଫେବୃଆରୀ 2022ରୁ ଫୁଲ୍ ଷ୍ଟ୍ରେଙ୍ଗଥରେ ଷ୍ଟାଫ୍ ମାନେ କଲେଜରେ ଜଏନ୍ କରିବେ। ଆହୁରି ମଧ୍ୟ ଏହି ନୋଟିସରେ ଉଲ୍ଲେଖ କରାଯାଇଛି ଯେ କି with strict COVID appropriate behaviour, ଅର୍ଥାତ୍ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବେ, ସମସ୍ତେ ଷ୍ଟ୍ରିକ୍ଟଲି ପାଳନ କରିବେ, ଏଇଟା ଲେଖାଯାଇଛି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଲେଖାଯାଇଛି, "The teaching faculties shall take online classes from their respective institutes." ଅର୍ଥାତ୍ କଲେଜରୁ ଲେକ୍ଚରର ମାନେ, ଟିଚର ମାନେ, ସେମାନେ ଅନଲାଇନ୍ କ୍ଲାସ୍ କରିବେ ଷ୍ଟୁଡେଣ୍ଟ ମାନଙ୍କର। ତେଣୁ ଏତିକିରୁ ସ୍ପଷ୍ଟ ହୋଇଗଲା ଯେ କି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଆପଣମାନଙ୍କର କଲେଜ ଖୋଲିବ କି ନାହିଁ UG PG ପିଲାଙ୍କର। ଦେଖନ୍ତୁ, UG PG ପିଲାଙ୍କର ଯେଠି କ୍ଲିଅର ହେଇଗଲା ଯେ କି ଆପଣମାନଙ୍କର ବର୍ତ୍ତମାନ କଲେଜରେ ଫିଜିକାଲ କ୍ଲାସ୍ ହେବ ନାହିଁ, କାରଣ ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି କଲେଜମାନଙ୍କୁ, ୟୁନିଭର୍ସିଟିମାନଙ୍କୁ ଯେ କି ଷ୍ଟାଫ୍ ମାନେ କଲେଜକୁ ଆସିବେ, କଲେଜରୁ ସେମାନେ ଅନଲାଇନ୍ କ୍ଲାସ୍ କରିବେ ପିଲାମାନଙ୍କର। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଜାଣିପାରୁଥିବେ ଯେ କି ଆପଣମାନଙ୍କର ଫିଜିକାଲ କ୍ଲାସ୍ ହେବ ନାହିଁ, ଅର୍ଥାତ୍ ଏବେ ଆପଣଙ୍କର କଲେଜ ଖୋଲୁ ନାହିଁ। ତେଣୁ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ବର୍ତ୍ତମାନ ମୁଁ ଭାବୁଛି ପୁରା କ୍ଲିୟର ହେଇଯାଇଥିବେ। ଏହି ଖବରଟି ପାଇଁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆହୁରି ମଧ୍ୟ ଜବରଦସ୍ତ ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଏବଂ ସେୟାର ମଧ୍ୟ କରନ୍ତୁ ପ୍ଲିଜ୍। ତାପରେ ଦେଖନ୍ତୁ, ଆଉ ଗୋଟିଏ ବଡ଼ ଖବର ଆଉ ଗୋଟିଏ ୟୁନିଭର୍ସିଟିରୁ ଆସିଛି, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ। ଦେଖନ୍ତୁ, ସେମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା ଫେବୃଆରୀ ମାସରେ, ତାକୁ ବର୍ତ୍ତମାନ ୟୁନିଭର୍ସିଟି ତରଫରୁ ପୋଷ୍ଟପୋନ୍ କରିଦିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ସେଇ ନୋଟିସଟି ଦେଖେଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ନୋଟିସଟି ହେଉଛି ଆଜିକାର ନୋଟିସ୍, ଦେଖିପାରୁଥିବେ, 1 ଫେବୃଆରୀ 2022 ଏଥିରେ ମେନସନ୍ କରାଯାଇଛି। ଏଥିରେ ଯାହାକି ସ୍ପଷ୍ଟ ଭାବରେ ସବଜେକ୍ଟରେ ଦେଖନ୍ତୁ, "Postponement of fifth semester UG", ଅର୍ଥାତ୍ regular examination 2021 until further order। Next order ପର୍ଯ୍ୟନ୍ତ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଗଲା। ସବଜେକ୍ଟରେ ମଧ୍ୟ ସେଇ ଜିନିଷଟି ଲେଖାଯାଇଛି, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ 8 ଫେବୃଆରୀରୁ ଆରମ୍ଭ ହେବାର ଥିଲା, ତାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ କରିଦିଆଗଲା ନେକ୍ସଟ ଅର୍ଡର ପର୍ଯ୍ୟନ୍ତ। ତାମାନେ ଦେଖନ୍ତୁ, ବହୁତ ବଡ଼ ଖବର ଆସୁଛି ଆପଣମାନଙ୍କ ପାଇଁ, ବହୁତ ଗୁଡ୍ ନ୍ୟୁଜ୍ ଆସିଛି। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ, ସାର୍, ଆମର କେବେ ପୋଷ୍ଟପୋନ୍ ହେବ, କେବେ ପୋଷ୍ଟପୋନ୍ ହେବ, ନୋଟିସ୍ କେବେ ଆସିବ? ଆପଣମାନଙ୍କୁ ମୁଁ କହୁଥିଲି ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ବର୍ତ୍ତମାନ ନୋଟିସ୍ ଆସିଯାଇଛି, ବହୁତ ବଡ଼ ଖୁସିର ଖବର। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ, କାରଣ ଏ ଭିଡ଼ିଓର ନୋଟିଫିକେସନ୍ ଯିବ ନାହିଁ। ତେଣୁ ପ୍ଲିଜ୍ ଆପଣମାନେ ନିଶ୍ଚୟ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ, ଯାହାର ଉତ୍ତର ମଧ୍ୟ ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।